ଭଲ ଜିନିଷ। ମୁଁ ଗୋଟେ ଜିନିଷ କହୁଛି, ପ୍ରଡ଼କ୍ଟ ସମସ୍ତେ ୟୁଜ୍ କରନ୍ତୁ ଆଉ ଆପଣ ବନ୍ଧୁ ବାନ୍ଧବ, ସାଙ୍ଗସାଥି ପ୍ରତ୍ୟେକ ଜିନିଷରେ ଏଇଟା ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସ୍ୱାସ୍ଥ୍ୟ ବହୁତ ଭଲ। ଦେଖନ୍ତୁ, ଆପଣ କହୁଛନ୍ତି, ଆପଣଙ୍କର ଗୋଟିଏ ଜିନିଷ ହେଉଛି ମାଗି କିଣିବା। ମୁଁ ଆପଣଙ୍କୁ ଗୋଟିଏ କଥା ପଚାରୁଛି, ମୋତେ ଖାଲି କହନ୍ତୁ, ମାଗିଟା ବା ଟପ୍ର ମଣ୍ଡାରେ କ'ଣ ରେଜଲ୍ଟ ପାଉଛନ୍ତି? ଏ ଅଏଲ୍ କଥା ମୁଁ ରାଇସ୍ ବ୍ରାନ୍ ଅଏଲ୍, ଆମେ କୁମୁଡ଼ି ଲୋକ, କୁମୁଡ଼ି ଲୋକମାନେ ସାଧା ସାଉଥର ଆମେ ଆଚାର, ପାମ୍ପଡ଼, ଏଇ ଖଟା ଖଟା ଆଇଟମ୍ ଆମେ ସବୁ। ତା ଭିତରେ ଆମେ ଜାଣିଥିବେ ଗୋଟେ କାନ୍ତି ଗୁଣ୍ଡା ବୋଲି ଗୋଟେ ଅଛି। କାନ୍ତି ଗୁଣ୍ଡାଟା ହେଉଛି ବିଭିନ୍ନ ପ୍ରକାର ଜାଇରୁ ସେଟା ଗୋଟେ ପ୍ରଡକ୍ସନ୍ ହେଇଛି ପାଉଡ଼ରଟା। ଆପଣ କିଏ ଜାଣିଥିବେ ନା ମୁଁ କହିପାରିବିନି। ତା ସାଙ୍ଗରେ ତେଲ ପକେଇ ଆମେ ଖାଇବା। ଆମେ ଦେଖିଥିବେ, ଆନ୍ଧ୍ର ସାଇଡ଼୍ ଯିବେ ନା ବ୍ରହ୍ମପୁର ଯିବେ, ଗୋଟେ ଖାଦ୍ୟ ଦେଲେ ଗୋଟେ କାନ୍ଦି ଅଏଲ୍ ପକା ହେବ, ସେ ପକେଇ ଖାଇବେ। ଆମ ଘରେ କାନ୍ଦି ଗୁଣ୍ଡା ବେଶୀ ପ୍ରାୟ ସବୁବେଳେ ଅଛି। ଯେତେବେଳେ କି ଭାତଟା ଶୁଖିଲା ଭାତରେ କାନ୍ଦି ଗୁଣ୍ଡା ପକେଇକି ଆମେ ଘିଅ ପକେଇ ଖାଇବା। ଘିଅଟା କିନ୍ତୁ ଆମକୁ ଦରକାର ପଡ଼ୁନି ବର୍ତ୍ତମାନ, ଏବେ ଆମେ ଏ ତେଲ ପକେଇ ଖାଇବା। ଏଇଟା ଏତେ ସୁନ୍ଦର ଜିନିଷ, କିନ୍ତୁ ମାନେ ମୋତେ ଗୋଟେ ସୁଯୋଗ ମିଳିଛି କାହିଁକି ଗୋଟେ କମ୍ପାନୀକି ମୁଁ ପ୍ରଶଂସା କରିବା ପାଇଁ ବାଧ୍ୟ ହେଉଛି। ମୁଁ ଏଇଟା ମୁଁ କହୁନି କି ମୋର ବ୍ୟବସାୟ ପାଇଁ କହୁନି କିମ୍ବା ଆପଣଙ୍କୁ ମୁଁ ଟେକିବା ପାଇଁ କହୁନି, କମ୍ପାନୀ କୋଉଠି ଅଛି କ'ଣ, କିନ୍ତୁ ସେଇ ମହାପୁରୁଷ ସେ କଥା, ତାଙ୍କୁ ଆମେ ଧନ୍ୟବାଦ ଦେବା କଥା। ଏଇଟା ସମସ୍ତେ ତାଙ୍କୁ ଏ ଯେଉଁ ଫୁଲମାଳ ମୋତେ ପକେଇଛନ୍ତି, ସେଇ ମହାପୁରୁଷ ପକେଇଛନ୍ତି। କହିପାରୁନି, କାହିଁକିନା ମୋର ଏତେ ଗୋଟେ ମିଟିଂ ଫିଟିଂ ବସିବା ବି ନାହିଁ, ଆମେ କେବଳ କାଉଣ୍ଟରେ ବସିବାର। କିନ୍ତୁ ଏ ପ୍ରଡ଼କ୍ଟ ଉପରେ ମୁଁ ଯଦି ମୋତେ ପଚାରିବେ ଆଉ ମୁଁ କ'ଣ ଆପଣ କହିବି ତା ଠିକ୍ ନାହିଁ। କିନ୍ତୁ ଗୋଟେ ଜିନିଷ କହୁଛି, ଆପଣ ସମସ୍ତେ ୟୁଜ୍ କରନ୍ତୁ ଆଉ ସମସ୍ତେ ଆଡ଼ଭାଇସ୍ କରନ୍ତୁ ପ୍ରତ୍ୟେକ ଫଙ୍କସନ୍ରେ ବ୍ୟବହାର କରିବା। କାହିଁକିନା ଏ ତେଲ ଏଇ ଆର ମୁଁ ଛଣା ଭଜା ବହୁତ ଖାଇଛି, ମୋର ପେଟ ଖରାପ ହୁଏ। କିନ୍ତୁ ୟା ପୂର୍ବରୁ ଯେଉଁ ତେଲ ଖାଉଥିଲି, ପେଟ ଖରାପ ହେଉଥିଲା, ମୁଁ ନିଜେ ଅନୁଭବ କରୁଛି। ଆଉ ଆର ଗୋଟେ ଜିନିଷ ଦେଖିଲି, ଆର ଗୋଟେ ଆମର ଯେଉଁ ଇଏଟା ମିଳୁଛି, ବୁଟଟା ଆସିନଥିଲା, ବହୁତ ଦିନ ପରେ ପଣ୍ଡା କହିଲେ ବୁଟ ଆସିଛି ବୋଲି। ଏଇ ବୁଟ ଖାଇସାରିଲା ପରେ ଅନ୍ୟ ବୁଟ ଖାଇ ହେଉନି, ଆଉ ଏଇ ଅଟା ଖାଇସାରିଲା ପରେ ଅନ୍ୟ ଅଟା ଖାଇ ହେଉନି। ମୁଁ କହୁନି, କାରଣ ମୁଁ ନିଜେ ଖାଉଛି, ମୁଁ ନିଜେ ଫିଲ୍ କରୁଛି। କିନ୍ତୁ ଅନ୍ୟ ଜିନିଷ ଖାଉଥିଲି, ହେଲେ ଅନ୍ୟ ଜିନିଷ ମୁଁ ୟା ପୂର୍ବରୁ ଆପଣଙ୍କୁ ଯେଉଁ କହିଲି, ସେଟା ଦେଖନ୍ତୁ, ତାଙ୍କର ସ୍ୱାର୍ଥ ପାଇଁ ବି ଲୋକଙ୍କୁ ମାରୁଛନ୍ତି। କିନ୍ତୁ ଏଇ ଗୋଟେ କମ୍ପାନୀ, ମୁଁ ତ ଅନ୍ୟ କମ୍ପାନୀ ଗୁଡ଼ା ମୁଁ ଜାଣିନି, ଏ ଗୋଟିଏ ଭିତରେ ପଶିଥିଲି, ମୁଁ ତ ଅନଲାଇନ୍ ମାନେ ଏ ତ ନେଟୱାର୍କରେ ପଶିନି, କିନ୍ତୁ ଖାଲି ମୋର ପ୍ରଡ଼କ୍ଟ କଷ୍ଟମର, କେବଳ ତାକୁ ମୁଁ ୟୁଜ୍ କରୁଛି ସେତିକି। ଆଉ ମୁଁ ତ ସମୟ ମିଳି ମୁଁ ଦେଇପାରୁନି, କିନ୍ତୁ ମୁଁ ଯାହାକୁ ଦେଖେ ମୁଁ ସବୁବେଳେ ଏ ପ୍ରଡ଼କ୍ଟ ଉପରେ କହେ। କିନ୍ତୁ କିଏ କେତିକି ଗ୍ରହଣ କରିବ ମୁଁ କହିପାରିବିନି। କିନ୍ତୁ ଏ ପ୍ରଡ଼କ୍ଟ ସମସ୍ତେ ବ୍ୟବହାର କରନ୍ତୁ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଦରକାର, ଖାଦ୍ୟରେ ହିଁ ଆପଣ ଆରୋଗ୍ୟ ରହିବେ। ଆଉ ସିଏ ଯେଉଁ କହିଲେ, ମାନେ ଯେଉଁ କହିଲେ ଭାଇ ଯେ ନ୍ୟୁଟ୍ରିଚାର୍ଜ ଖାଇଲେ ଏସବୁ ଜିନିଷ ଭଲ ହେଇଯାଉଛି ବୋଲି, ସେଟା ଟିକେ ଭୁଲ ଆମେ ଏଇଟା କହିବାଟା। କିନ୍ତୁ ସେଇଟା ଖାଇଲେ ହେବ ନାହିଁ, ସେଟା ଖାଦ୍ୟ ଫୁଡ୍ ସପ୍ଲିମେଣ୍ଟ। ଏ ପ୍ରଡ଼କ୍ଟ ଆପଣ ଏବଂ ମୁଁ ୟୁଜ୍ କରୁଛି ତେଲ, ଖାଇବା ତେଲ, ଅଟା, ଚାହା। ଚାହା ଗୋଟେ ଏମିତି ଜିନିଷ, ମୁଁ ମଝିରେ ଗୋଟେ ଏମିତି କନଫ୍ୟୁଜ୍, ମାନେ ଗୋଟେ କନଫ୍ୟୁଜରେ ପଡ଼ିଗଲି। ୟାଙ୍କ ତର ଏ ଯେଉଁ ଇଏ ଚାହାଟା ଆର ଦୁଇ ପ୍ରକାର ଆସୁଥିଲା, ଗୋଟେ ପଗଡ଼ା ଅଛି, ଗୋଟେ ପାଉଡ଼ର ଅଛି। ମୁଁ ନେଇକି ଚାଲିଥିଲି, କ'ଣ ଲାଗିଲା, ଭଲ ଲାଗିଲା, ମୁଁ ପୁରା ବନ୍ଦ କରିକି ମୁଁ ଟାଟାରେ ଖାଇଲି। ଇଏ ମୋତେ ଗୋଟେ ଦିନ କହିଲେ, ନାଇଁ, ତମେ ଟାଟାରେ ଖାଉନି ଆଉ ଏ ଚାହାଟା ଖାଅ। ମୁଁ କେଉଁ ଚାହାଟା? ତମେ ତ ନେଇଛି ତ ପାଉଡ଼ରଟା ମୋତେ ଭଲ ଲାଗିଲା କିଛି, ସେ ଗୋଟେ ଆଉ ଗୋଟେ ପଗଡ଼ ଟାଇପ୍। ମାନେ ବିଶ୍ୱାସ କରିବୁନି, ଏ ଚାହାଟା ଖାଇଲା ପରେ ସେ ଚାହା ଖାଇବ, ବହୁତ ଭଲ ଲାଗୁଛି। ଆଉ ତାର ଗୋଟେ ଏନ୍ଜୟମେଣ୍ଟ ତାର ଅଛି। ଆଉ ୟାର କଲର୍ ବାହାରୁନି, ଆର ପ୍ରଡ଼କ୍ଟ ଯେତିକି ଯାହା ଅଛି କୌଣସି କଲର୍ ବାହାରୁନି। କିନ୍ତୁ ମୁଁ ଆମେ ବାହାରକୁ ହରଡ଼ ଡାଲି ଆଣୁଥିଲୁ କି ବୁଟ ଆଣୁଥିଲୁ, ମୋତେ କଲର୍ ବାହାରୁଛି। ଆଉ ଅଟା ବି ମଧ୍ୟ ଦେଖିବେ, ସେ ଅଟା ଖାଇଥିଲେ, ଏ ଅଟା ଖାଇସାରିଲା ପରେ ସେ ଅଟା ଖାଇ ହେଉନି। ମୁଁ କୌଣସି କମ୍ପାନୀକି ମାନେ ନିନ୍ଦା କରୁନି କି ତାଙ୍କ ବ୍ୟବସାୟକୁ ମର୍ଡ଼ର କରିବା ପାଇଁ ଚାହୁଁନି, କିନ୍ତୁ ଆମେ କହୁଛେ ଆମେ ଯେଉଁ ପଇସାଟାକି ଆମେ ୟୁଜ୍ କରୁଛେ, ୟୁଟିଲାଇଜ୍ କରୁଛେ, ତାର ଠିକ୍ ରିଟର୍ଣ୍ଣ ପାଇବା ଦରକାର। ଦେଖନ୍ତୁ, ଆପଣମାନେ ହସ୍ପିଟାଲ ଯାଉଛନ୍ତି, ବହୁତ ହସ୍ପିଟାଲ ଅଛି। ଆମେ ତ ଖର୍ଚ୍ଚ ହେଉଛି, ଆମେ କହୁଛେ ଏଇଟା ବେଶୀ ଖର୍ଚ୍ଚ ହେଇଗଲା, କିନ୍ତୁ ତାର ରିଟର୍ଣ୍ଣ ଯଦି ପାଇଯିବା, ଏ ଖର୍ଚ୍ଚଟା ଆମକୁ ଜଣାପଡ଼ିବ ନାହିଁ। ଏମିତି ହସ୍ପିଟାଲ ବହୁତ ଜାଗାରେ ଅଛି, ଆପଣ ଦେଖିବେ ସେମାନେ ଠିକ୍ କାମ କରୁଛନ୍ତି, ଠିକ୍ ପଇସା ନେଉଛନ୍ତି, ଠିକ୍ ରିଟର୍ଣ୍ଣ ଦେଉଛନ୍ତି। କିନ୍ତୁ ଏମିତି କେତେ ବେଇମାନି ହସ୍ପିଟାଲ ଅଛି, ସେମାନେ ସବୁ ଖାଲି ଲୋକଙ୍କୁ ପଇସା ଶୋଷିବା ପାଇଁ ସଂସ୍ଥା କରୁଛନ୍ତି। ସେଇଭଳି ଆମେ ପ୍ରତ୍ୟେକ ଜିନିଷ, ପୋଷାକ ଉପରେ ହଉ, ସ୍ୱାସ୍ଥ୍ୟ ଉପରେ ହଉ, ଆଉ ଆପଣଙ୍କର ଯେମିତି ପରିବେଶ, ଯାହା ଯେମିତି ପଇସା ଆଦାୟ ଯେମିତି କରୁଛନ୍ତି, ଖର୍ଚ୍ଚ କରୁଛନ୍ତି, ତା ରିଟର୍ଣ୍ଣ ପାଇବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଆପଣଙ୍କ ପ୍ରଡ଼କ୍ଟ ଉପରେ ଯାଉନି, ଏଇଟା ମୋର ବ୍ୟକ୍ତିଗତ ପ୍ରକାଶ କଲି। କାହିଁକି ଆପଣ ସମସ୍ତେ ଭଲରେ ରହନ୍ତୁ, ପରିବେଶକୁ ଭଲ ରଖନ୍ତୁ, ଆପଣ ଘରକୁ ରଙ୍ଗ ଦେବେ। ଏବେ ଏମିତି କମ୍ପାନୀ ମାନେ ବାହାରିଛନ୍ତି, ତାଙ୍କେ ଆପଣଙ୍କୁ ଏତେ ଆଟ୍ରାକ୍ସନ୍ କରି ପଇସା ନେଉଛନ୍ତି, ସେ କଲର୍ଟା ମାରିବା ଫଳରେ ଆପଣ ଘରେ ରହିବେ, ଆପଣଙ୍କୁ ସାଇଡ଼୍ ଏଫେକ୍ଟ।
ଆପଣ, ମୁଁ କହୁନି, ଆପଣ ଟିକେ ତା ଭିତରେ ବସନ୍ତୁ, ଏନକ୍ୱାରି କରନ୍ତୁ। ସେଇଭଳି ଆପଣ ଡ୍ରେସ୍ ପକେଇବେ, ଡ୍ରେସ୍ଟି ଲୋକ ଏବେ ଦେଖି ଏତେ ପ୍ରକାର କଲର୍ ବାହାର କରିକି ପଇସା ଠକି ଭଣ୍ଡିକି ନେଉଛନ୍ତି କମ୍ପାନୀମାନେ, ସେଟା ପରିବେଶ ବହୁତ ଖରାପ ହେଉଛି ଆଉ ସ୍କିନ୍ ବି ମଧ୍ୟ ଖରାପ ହେଉଛି। ଏଇଭଳିଆ ଖାଦ୍ୟ ଉପରେ ମୁଁ ଆପଣଙ୍କ ପ୍ରଡ଼କ୍ଟ ଉପରେ କହିବା କଥା ବହୁତ ଜିନିଷ କହିଦେଲି। ଆଉ ଏବେ ଖାଇବା ସମୟ ହେଲା, ବେଶୀ କିଛି କହୁନି। ଆଉ ଏଇଟା ହଉ, ଏ ପ୍ରଡ଼କ୍ଟକୁ ମୋତେ ତ ଫୁଲମାଳ ପକାଉଥିଲେ, ମୁଁ କହୁଛି ସେ ମହାପୁରୁଷ ନାହାନ୍ତି, ତାଙ୍କ ଉପରେ ପକାଯାଉ।
ଏ ସାର୍ ପ୍ରଡ଼କ୍ଟ ବ୍ୟବହାର କରିକିରି ଠିକ୍ ମାସେ ଜୁନ୍ ଜୁଲାଇ 6 ତାରିଖ ଦିନ ତାଙ୍କ ଖାତାକୁ 390 ଟଙ୍କା ଦେଇଛି। ପୁଣି ଆପଣଙ୍କର ଏ ମାସ ଷ୍ଟେଟମେଣ୍ଟ ଦେଇଛି। ତାଙ୍କର ପ୍ରଡ଼କ୍ଟ ଖାଲି ୟୁଜ୍ କରୁଛନ୍ତି। ମେ 15, ମେ 5 ତାରିଖ ଦିନ 400 ଟଙ୍କା ଦେଇଛି। ଏଭଳି 400, 500, 700 ଟଙ୍କା ତାଙ୍କୁ ଯାଏ ଯୋଉଠି ପ୍ରଡ଼କ୍ଟ ବ୍ୟବହାର କରିକି ଆଜ୍ଞା।
Thank you.
ସେ ଭାଇ କିନ୍ତୁ କେବେ ଦେଖିନାହାନ୍ତି, ମୁଁ ଆଜି ଭିଉ କରି ତାଙ୍କୁ ଦେଖାଉଛି ଆଜ୍ଞା। ବୁଝିପାରୁଛନ୍ତି ନା ନାହିଁ?
ସମୟ ଦେଇପାରୁନି, ଯେ ପଶିପାରୁନି, କିନ୍ତୁ ପ୍ରଡ଼କ୍ଟଟାକୁ ମୁଁ ଭଲ ଲାଗୁଛି, ପ୍ରଡ଼କ୍ଟ ବହୁତ ଭଲ ଲାଗୁଛି। ଏଇଭଳି ଏବେ ଦେଖିଲି ଚାଉଳ, ମୁଁ ଦିନେ ଚାଉଳ ଯଦି ଆଣିଲି, ଯେଉଁ ପଇସା ଦେଇକି ଆସିଲି, ସେ ମାନେ 50 ଟଙ୍କା ଲେଖା କିଲୋ। ସେଇ ମିଲ୍ ବାଲା ମୋତେ କହିଲେ, ଦେଖନ୍ତୁ ଚାଉଳ ଆପଣ ଆଣିଲେ, ଏଇଟା ଆପଣ କହୁଛନ୍ତି ଅରୁଆ ଚାଉଳ, ଇଏ ଅରୁଆ ନୁହଁ, ଏଇଟା ସମ୍ପୂର୍ଣ୍ଣ ଉଷୁନା। ଆକୁ କ୍ରିମ୍ ଦେଇକି ଗୋଟେ ପାଉଡ଼ର ଦେଇକିରି ଚାଉଳ କରାଯାଏ ନା। ବୁଝିପାରିଲିନି କହିବାଟା? 50 ଟଙ୍କା କିଲୋ ଦେଇକି ଆମେ ଚାଉଳ ଆଣୁଛୁ, ପାଟି ସ୍ୱାଦ ଲାଗୁଛି, ଭଲ ହେଉଛି। କିନ୍ତୁ ଆପଣ ଧାନ କିଲୋ କେତେ ଲାଗି ଦେଖୁଛନ୍ତି କହନ୍ତୁ? ସେମାନେ ପଇସା ପାଇଁ ବୋଲି ମଣିଷ ମାରିବା ପାଇଁ ବସୁଛନ୍ତି। ଆପଣ ଭାବୁଛନ୍ତି ଖାଲି ମଣିଷଟା ହାଣିଦେଲେ ମରିଗଲା ବଡ଼ ବୋଲି, ଏଇଟା ସ୍ଲୋ ପଏଜନ୍ ଦେଇ ମାରୁଛନ୍ତି। ଏଇଭଳିଆ ଦେଖନ୍ତୁ, ସମସ୍ତେ ସଜାଗ ହୁଅନ୍ତୁ। ଆପଣ ପରିବାରକୁ ଗୋଟେ ଛୁଆଟା ଜନ୍ମ କରିଛନ୍ତି, ସେ ନେକ୍ସଟ ଜେନେରେସନରେ କେମିତି ଭଲ ସଂସାରଟି କରିବ, ଆପଣ ତାକୁ ସେତିକି ଶିକ୍ଷା ଦିଅନ୍ତୁ। ଆଉ ଆପଣଙ୍କର ଖରାପ ହେବେନି କେହି। ଏଇ ଯେଉଁ ଆମେ ଦେଖୁଛେ ଢାଞ୍ଚା ଦେଖି ସାରିଲେଣି ସଂସାରରେ, ଏ ଢାଞ୍ଚା ଉପରେ କେହି ପସନ୍ଦ ନାହିଁ। ଆପଣଙ୍କର ଯେତିକି ବଳ ସେତିକିରେ ହିଁ ଆପଣ ଚାଲନ୍ତୁ, ପିଲାକୁ ମଣିଷ କରନ୍ତୁ, ସମାଜକୁ ଭଲ କରନ୍ତୁ, ଏଇଟା ପାଇବେ। ଆଉ ଏବେ ଦେଖନ୍ତୁ ଯେତେ ରୋଗ ଲୋକମାନେ ଘାଣ୍ଟି ହେଉଛେ, ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛେ, ଯେଉଁ ପ୍ରକାର ବାହ୍ୟ ଜିନିଷ ମୁଣ୍ଡରେ ପଶୁଛେ, ଏ ପଶୁଛି, ଏ ସବୁ ଜିନିଷ ଆପଣଙ୍କ ରୋଗ ହେଉଛି। ତେଣୁ ମନକୁ ସ୍ଥିରତା କରିକି ଆପଣଙ୍କ ପରିବେଶକୁ ସୁରକ୍ଷିତ କରନ୍ତୁ। ସୁରକ୍ଷିତ କରିବା ପୂର୍ବରୁ ଏସବୁ ଜିନିଷ ଚିନ୍ତା କରନ୍ତୁ, ଖାଇବା, ପିଇବା, ପିନ୍ଧିବା, ଏ ଉପରେ ଚିନ୍ତା କରନ୍ତୁ।
ଧନ୍ୟବାଦ।
ବହୁତ ମାନେ ଆମେ ପଇସା ଖର୍ଚ୍ଚ କରୁଛେ, ତାର ରିଟର୍ଣ୍ଣ ପାଉଛେ। ଏବେ ଚାଉଳ କଥା କହିଲେ, ଆପଣ କୁହନ୍ତୁ, ଆପଣ ଚାଷୀ, କେହି ଚାଷୀ, ସମସ୍ତେ ଚାଷୀ ଅଛି, ଅଳ୍ପ ବହୁତ ଧାନ କେତେ ଲାଗି ବିକୁଛନ୍ତି?
12।
କେତେ ଲାଗି ଆପଣ ଚାଉଳ କିଣୁଛନ୍ତି? ମୁଁ କହୁନି, ଆପଣ କୁହନ୍ତୁ।
ଚାଉଳ 20 ଷ୍ଟାର୍ଟିଂ।
ଚାଉଳ ପାଉଡର ମିଶୁଛି, ସେ ତ କେମିକାଲ ମିଶୁଛି, ଆମେ ଇନଡାଇରେକ୍ଟଲି ଖାଉଛୁ ସେଟା। କାହିଁକି ଆମେ ସେ ଧାନ ଇଏ ଧାନ ନିଜେ ଆଦାୟ କରି ସିଝେଇ ପାରିବାନି? ସେତିକି ପଇସା ଆମେ ଖର୍ଚ୍ଚ କରିବା, ଲୋକଙ୍କୁ ଗୋଟେ ମୂଲିଆ କରି କରିବା, ସେ 2 ପଇସା ପାଇଲା, ଚାଉଳ ପିଓର ଚାଉଳ ଆମେ ପାଇଲୁ। ମୁଁ କହୁନି, ଆପଣ ଏନକ୍ୱାରି କରନ୍ତୁ ସେଟା ଠିକ୍ ଭୁଲ। ସେଟା ଉଷୁନା ବୋଲି ଆମେ ଅରୁଆ ବୋଲି ଆଣୁଛେ, ସେଟାକୁ ଆପଣ ହାତରେ ଭୋଗ ଲଗାଉଛେ।
ଆପଣ ସାର୍ ସାର୍, ଗୋଟେ ମିନିଟ୍।
ସମ୍ପୂର୍ଣ୍ଣ ଉଷୁନା।
ଆପଣ ତ ଅନ୍ୟ ରାଇସ୍ ବ୍ରାନ୍ ଅଏଲ୍ ବ୍ୟବହାର କରିଛନ୍ତି, ଆମର Health Guard rice bran oil ବ୍ୟବହାର କରିଛନ୍ତି, କ'ଣ ଫରକ ବ୍ୟବହାର ପାଇଛନ୍ତି?
ଫରକଟା ଆଜ୍ଞା, ମୁଁ ତ ନିଜେ ବ୍ୟବହାର କଲି, ମୁଁ ତ ଜାଣିପାରିଲି ସେଟା ତାର ସ୍ୱାଦଟା।
ଆପଣ କାହିଁକି ବଦଳେଇଲେ ଆଉ ଥରେ ହେଲ୍ଥ ଗାର୍ଡ଼?
ନାଇଁ, ସେ ତ ମୋତେ ଟୋଟାଲି ଭଲ ଲାଗିଲାନି ସେଟା ତେଲଟା।
ସେ ରାଇସ୍ ବ୍ରାନ୍ ଭଲ ଲାଗିଲାନି?
ଆମର ଯେଉଁ ତରକାରୀରେ ପଡ଼ିଲା କି ଛଣା ହେଲା କି ପିଠା କରାହେଲା, ଯାହା ହେଲା, ଟୋଟାଲି ମୋତେ ଭଲ ଲାଗିଲାନି।
ଏଇଟା ଭଲ ଲାଗୁଛି?
ଏଇଟା ଭଲ, ଖାଲି ଭଲ ଲାଗୁନି ଆଜ୍ଞା, ଆପଣ ବିଶ୍ୱାସ କରିପାରିବେନି।
Thank you.
ମାନେ ମୁଁ ମୋର ସେତିକି ହୃଦୟରୁ ବାହାର, ମୁଁ ସେ ଖାଦ୍ୟଟା ଖାଇଛି, ସେ ଅନୁଭବ କରିଥାଏ ମୁଁ କହୁଛି। ମୁଁ ଆପଣଙ୍କ କମ୍ପାନୀ ଟେକୁନି କି ଆପଣଙ୍କ ଆଗକୁ ଯାଆନ୍ତୁ, ଆପଣ ପଇସା ପାଇଁ ମୁଁ ଟେକୁନି।
ଧନ୍ୟବାଦ, ଧନ୍ୟବାଦ।